ଭୁବନେଶ୍ୱର ଅଟୋ ମହାସଂଘ ପକ୍ଷରୁ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜଧାନୀର ସମସ୍ତ ଅଟୋ ଆସୋସିଏସନ୍ ମିଳିତ ହୋଇ ବନ୍ଦ ଡାକରା ଦେଇଛନ୍ତି। ସେମାନଙ୍କର ଦାବି ହେଉଛି, ଦୀର୍ଘ ଦିନ ହେଲା ରାଜଧାନୀରେ ଜନସାଧାରଣଙ୍କୁ ଅଟୋ ସେବା ଯୋଗାଇ ଆସୁଥିବା ବେଳେ ଅଟୋ ରହିବା ପାଇଁ ସ୍ଥାନଟିଏ ଆଜି ପର୍ଯ୍ୟନ୍ତ ମିଳିପାରିନାହିଁ। କେନ୍ଦ୍ର ସରକାର ଯେଉଁଭଳି ପ୍ରତିଦିନ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି କରିଚାଲିଛନ୍ତି, ଏହାଦ୍ୱାରା ଅଟୋ ଚାଳକମାନେ କ୍ଷତିଗ୍ରସ୍ତ ହେଉଛନ୍ତି ଏବଂ ଆର୍ଟିଓ ଅଫିସରେ ଦିନକୁ ଦିନ ଯେଉଁଭଳି ଭାବରେ ଟ୍ୟାକ୍ସ, ଫିଟନେସ୍ ବୃଦ୍ଧି କରାଯାଉଛି, ଏ ସମସ୍ତ ସମସ୍ୟାର ସମାଧାନ କରିବା ପାଇଁ ଆଜି ଏହି ବନ୍ଦ ଡାକରା ଦେଇଛି ଅଟୋ ମହାସଂଘ।
ପର ଡେ ଆଜ୍ଞା ଦେଖନ୍ତୁ, ଗୋଟିଏ ଡ୍ରାଇଭର ତାର ତେଲ ପାଣି ଖର୍ଚ୍ଚ ଯାଇକି ଟଙ୍କା 200 250ରୁ 250 ଭିତରେ ବାଲାନ୍ସ ହେଉଛି। ସେଥିରୁ ଟଙ୍କା 200 250 ବାଲାନ୍ସ ହେଲେ ସେ ଯେଉଁ ଫାଇନାନ୍ସ କରୁଛି, ଆଜି ଗୋଟେ ଫାଇନାନ୍ସ, ବାଜାଜ ଫାଇନାନ୍ସ କି ପ୍ରାଇଭେଟ୍ ଫାଇନାନ୍ସ କଲେ ସେ ଦିନକୁ ପର୍ ଡେ 220 ଟଙ୍କା ପଡ଼ିଯାଉଛି ତାକୁ ଫାଇନାନ୍ସ ଦେବା ପାଇଁ। ତାର ପରିବାର ଗୁଜୁରାଣ ମେଣ୍ଟେନ୍ କରିବ ସେଇଥିରୁ। ଏଇ ପରିପ୍ରେକ୍ଷୀରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ଦ୍ୱାରା ଯେଉଁ ଲାଗୁ କରାଯାଇଛି ଟ୍ୟାକ୍ସ ଏବଂ ଫିଟନେସ୍ ପ୍ରତି ଯେଉଁ ମାନେ ବହୁ ମାତ୍ରାରେ ଦିନକୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ୁଛି ଏବଂ ଟ୍ୟାକ୍ସ ବୃଦ୍ଧି, ବାର୍ଷିକ ଯେଉଁ ଇନ୍ସୁରାନ୍ସ ପ୍ରିମିୟମ୍ 50% ବଢ଼ାଉଛନ୍ତି। ଏଥିରେ ଗୋଟେ ଅଟୋ ଡ୍ରାଇଭର ଯଦି ଫାଇନାନ୍ସରେ ଗାଡ଼ି ଆଣିକିରି ଏଇଭଳିଆ ପରିସ୍ଥିତିରେ ସବୁ ଦେବାକୁ ପଡ଼ୁଛି, ସେ ତାର ପରିବାର ଗୁଜୁରାଣ ମେଣ୍ଟେନ୍ କରିବ କେମିତି, ଚଳିବ କେମିତି?
ଆମେ ଆଜି ଏ ଧର୍ମଘଟ କରୁଛୁ କେବଳ ଅଟୋ ଓ ଟ୍ୟାକ୍ସି ବାଲାଙ୍କ ପାଇଁ। ଯେଉଁ ଆମେ ଦାବି ରଖିଛୁ ତାହା ପୂରଣ କରିବା ପାଇଁ ଆମେ ସରକାର ପାଖରେ ଆଜି ଆମେ ଦାବି ଉପସ୍ଥାପନ କରିବା। ଛଅ ଦଫା ଦାବି ନେଇକି ଆମର ପ୍ରତିନିଧି ଯାଇଛନ୍ତି। ପେଟ୍ରୋଲ ଡିଜେଲ ଦର ଯେଉଁ ଅହେତୁକ ଭାବରେ କେନ୍ଦ୍ର ସରକାର ବଢ଼ୁଛନ୍ତି, ସେଟା କମାଯାଉ ଏବଂ ଆମର ଯେଉଁ ଗୋଟିଏ ଛଅ ଚକିଆ ଯାନକୁ ଯେଉଁଭଳି ଟ୍ୟାକ୍ସ ଆମର ଦେବାକୁ ପଡ଼ୁଛି, ଗୋଟେ ତିନି ଚକିଆ ଯାନକୁ ସେଇ ବିଷୟରେ ଅଟୋବାଲାଙ୍କୁ ଦେବାକୁ ପଡ଼ୁଛି। ଯେମିତି ଗୋଟେ ଦିନ ସପୋଜ ଗୋଟେ ଇନ୍ସୁରାନ୍ସ ହେଉ, ଡକ୍ୟୁମେଣ୍ଟସ୍, ଗୋଟେ କାଗଜ ଯଦି କିଛି ଦିନ ଅବହେଳିତ ହେଇଗଲା, ଗୋଟେ ଦିନକୁ 50 ଟଙ୍କା ପର ଦିନ, ପର ଡେ ପଡ଼ୁଛି, ଯେଉଁକି ଆମ ପାଇଁକି ବହୁତ କଷ୍ଟସାଧ୍ୟ ହେଉଛି। ସେଇଟା ଆମର ଦାବି ଅଛି, କମାଯାଉ। ଏବଂ ଆମର ପାର୍କିଂ ଫି, ଆମର ପାର୍କିଂ ଭାବେ ଏବେ ଏଠି ଭୁବନେଶ୍ୱରରେ ସାଇକେଲ ଷ୍ଟାଣ୍ଡ, ସାଇକେଲ ପାଇଁ ଷ୍ଟାଣ୍ଡ ଦିଆଯାଉଛି ଏବଂ ବସ୍ ପାଇଁ ଷ୍ଟାଣ୍ଡ ଦିଆଯାଉଛି ଏବଂ ଏଠି ଓଲା ଉବେର ମଧ୍ୟ ଷ୍ଟାଣ୍ଡ ଦିଆହେଲାଣି। କିନ୍ତୁ ବର୍ତ୍ତମାନ ଆମର ଆଜି ପର୍ଯ୍ୟନ୍ତ ଦାବି କରି କରି ମଧ୍ୟ ଆମ ଅଟୋବାଲା ପାଇଁ କିଛି ଆମର ପାର୍କିଂ ଦିଆହେଇନି। ସେ ପାର୍କିଂ ଆମ ଦେବା ପାଇଁ ଆମ ଦାବି ରହିଛି।
ଅଟୋ ଚାଳକମାନେ ଦିନକୁ 12ରୁ 15 ଘଣ୍ଟା ପରିଶ୍ରମ କରି ଗୁଜୁରାଣ ମେଣ୍ଟାଇବା ତାଙ୍କ ପାଇଁ କଷ୍ଟସାଧ୍ୟ ହୋଇପଡ଼ିଛି। ତେଣୁ ସରକାର ଏଥିପ୍ରତି ଧ୍ୟାନ ଦେଇ ସେମାନଙ୍କର ଦାବି ପୂରଣ କଲେ ଆଗାମୀ ଦିନରେ ଅଟୋ ଚାଳକମାନେ ତାଙ୍କର ଗୁଜୁରାଣ ମେଣ୍ଟାଇ ପାରିବେ। ଏନେଇ ଆଜି ଶାନ୍ତିପୂର୍ଣ୍ଣ ଭାବରେ ଭୁବନେଶ୍ୱରର ପିଏମ୍ଜି ରୋଡ଼ଠାରେ ସମସ୍ତ ଅଟୋ ଠିଆ କରି ତାଙ୍କର ପ୍ରତିବାଦ ଜଣାଇଥିଲେ।
ଆମର ଦାବି ତ ବହୁତ କିଛି ଅଛି, ଯେଉଁଟାକି ଆମେ ବାରମ୍ବାର କହିକି ଆସୁଛୁ, ଅଥଚ ଆମର କିଛି। ପ୍ରଥମ ହେଲା ପାର୍କିଂ ସ୍ପେସ୍, ତାପରେ ହେଉଛି ଆମର ଯେଉଁଟା ଅଛି ପେଟ୍ରୋଲ ଦର ବଢ଼ିଲା, ଆମର ରେଟ୍ଟା ନିର୍ଦ୍ଧାରିତ ହେଉନାହିଁ। ହଁ, ତା ସହିତ ଆମର ଅସୁବିଧା ଆମେ ବାରମ୍ବାର କହି ଆସିଲା ପରେ ମଧ୍ୟ ସରକାର କେଉଁ ପ୍ରକାର କରୁନାହାନ୍ତି। ତେଣୁ ଆଜି ଆମେ ସେଥିପାଇଁ ଆନ୍ଦୋଳନ ଆସିଛୁ। ସେଟା କେମିତି? ତାପରେ ଓଲା ଉବେର ଯେଉଁ ପ୍ରକାର ତାଙ୍କର କୌଣସି ଦର ଧାର୍ଯ୍ୟ ହେଉନାହିଁ। ଆଜି 10 ଟଙ୍କା ଆସିଲେ କାଲି 100 ଟଙ୍କା, ତାଙ୍କ ମନ ଇଚ୍ଛା ସେମାନେ କରୁଛନ୍ତି, ଯାହାଦ୍ୱାରା ଆମେ ପବ୍ଲିକ୍ ମାନେ ଆମେମାନେ ହେଇ ହଇରାଣ ହେଉଛୁ। 120ଟା ଆସୋସିଏସନ୍ ଅଛି, ପାଖାପାଖି 30,000 ଅଟୋ ଅଛି। ମେମୋରାଣ୍ଡମ୍ ଦେଇଛୁ, ଆମେ ସମସ୍ତେ ମେମୋରାଣ୍ଡମ୍ ଦେଇଛୁ। ଏବେ ମଧ୍ୟ ଆମର ଯାଇଛନ୍ତି, କଥାବାର୍ତ୍ତା କରୁଛନ୍ତି। ଆମର ଯେଉଁ ମୁରବୀମାନେ ଅଛନ୍ତି, ଯେମିତି ସୁଭାଷ ସିଂ ଆମର ରାଜ୍ୟ ସଭାପତି, ମେୟର ଆମର ସଭାପତି, ଆମର ଏମିତି ସମସ୍ତେ ଯାଇଛନ୍ତି। ହଁ, ଯାଇକି ସେଠି ତାଙ୍କ ସହ ଆଲୋଚନା ଚାଲିଛି। ଏବେ ଦେଖାଯାଉ କେଉଁ ପର୍ଯ୍ୟନ୍ତ ଯାଉଛି। ବଡ଼ ଧରଣର ଆହୁରି ଏ ଆନ୍ଦୋଳନ କରିବୁ, ରାସ୍ତା ଉପରେ ଉଠିବାକୁ ବାଧ୍ୟ ହେବୁ। ଯଦି ପେଟ ପଡ଼ିବ ତାହେଲେ ଆମେ କ'ଣ କରିବୁ?